ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା କଂଗ୍ରେସ ଭବନ ମୁଖ୍ୟାଳୟ ଉଦ୍ଘାଟନରେ ସାମିଲ ହେବେ। ଓଡ଼ିଶାରୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ। ଏହାପରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଭେଟିବେ ଓଡ଼ିଶାର ଏହି ଦୁଇ ନେତା। ପିସିସି ସଭାପତି ଘୋଷଣା ନେଇ ଆଲୋଚନା କରିବେ ନେତା।
ଦେଖନ୍ତୁ, କଂଗ୍ରେସ ଭାରତ ପରେ ସବୁଠାରୁ ପୁରାତନ ଦଳ। ସରକାରରେ ବହୁତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ହେଡ଼କ୍ୱାର୍ଟର ନିର୍ମାଣ ହୋଇପାରୁନଥିଲା। ବିଜେପି ଆପଣ ଦେଖିବେ, 10 ବର୍ଷ ଭିତରେ ଆପଣ ଦିଲ୍ଲୀରେ ଯଦି ଆପଣ ଦେଖିବେ, 7 ଷ୍ଟାର ହୋଟେଲ ପରି କରିଛନ୍ତି। ଆପଣ ପ୍ରତ୍ୟେକ ପ୍ରଦେଶରେ 5 ଷ୍ଟାର ହୋଟେଲ। ଆପଣ ଦେଖିବେ, ଯଦି ବ୍ଲକ ମାନଙ୍କ, ଜିଲ୍ଲାମାନଙ୍କ ଯିବେ, ଜିଲ୍ଲାରେ 3 ଷ୍ଟାର ହୋଟେଲ କରିଛି ପରି ତାଙ୍କର ସବୁ ନିର୍ମାଣ କରିଛନ୍ତି। ତେଣୁ କଂଗ୍ରେସ ଲୋକ ପାଇଁ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଧ୍ୟାନ ଦେଇଛି। ତେଣୁ ଆଜି ଏତେ ବର୍ଷ ପରେ ମଧ୍ୟ ଏବେ ଆସନ୍ତାକାଲି ଉଦ୍ଘାଟନ ହେବ। ବହୁ ବର୍ଷ ପରେ କଂଗ୍ରେସ ତାର ହେଡ଼କ୍ୱାର୍ଟର ନିର୍ମାଣ କରିଛି। ସେଟା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ ସିଏଲ୍ପି ସାର୍ ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆଜି ଯାଉଛି ଦିଲ୍ଲୀ।